ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆଜି କୋଶିଳା ଶାଗ ତରକାରୀ କରିକି ଆପଣମାନଙ୍କୁ ଦେଖେଇବି। ଥରେ କୋଶିଳା ଶାଗ ତରକାରୀ କରିଥିଲି, ଭଲ ଭ୍ୟୁ ଯାଇଥିଲା, କମେଣ୍ଟ ବି ଭଲ ଆସିଥିଲା। ଆଉ ଗାଉଁଲି ଜିନିଷ ଦେଖିବାକୁ ଲୋକମାନଙ୍କର ବହୁତ ପ୍ରିୟ। ଆଉ ବିଶେଷ କରିକି ଶାଗ ଆଉ ପଖାଳ ଭାତ ଏଇସବୁ ଭିଡ଼ିଓରେ ଭଲ ଲାଇକ୍ ସେୟାର ଆସୁଛି, କମେଣ୍ଟ ବି ଆସୁଛି। କୋଶିଳା ଶାଗକୁ ବାଛି ନେଲି, ତା ସାଙ୍ଗକୁ ଦେବି ଇଏ ସାରୁ, ଆଳୁ, ବାଇଗଣ। ଆମର ତ ବଢ଼ି ନାହିଁ, ବଢ଼ି ମୁଁ ପକେଇନି। ବାଛି ବୁଛି ଧୋଇ ନେଲି। ତା ସାଙ୍ଗକୁ ଶିଳରେ ମସଲା ବାଟିଲି, ଜିରା, ସୋରିଷ, ପିଆଜ, ରସୁଣ ତାକୁ ଭଲରେ ବାଟି ନେଇକି କଢ଼େଇ ବସେଇକି ସେଥିରେ ତେଲ ଦେଇକି ଫୁଟଣ, ପଞ୍ଚ ଫୁଟଣ ପକେଇଲି। ତାପରେ ପିଆଜକୁ ପକେଇଲି। ପିଆଜ ଜାରି ହେଇସାରିଲା ପରେ ଯେଉଁ ଶିଳରେ ବାଟିଥିଲି ମସଲା, ତାକୁ ମସଲାକୁ ଦେଇକି ଟିକେ ଜାରି ନେଲି। ତା ଦେହରେ ହଳଦୀ ଗୁଣ୍ଡ ଆଉ ଲୁଣକୁ ଦେଇଦେବା। ଅଳ୍ପ ହଳଦୀ ଗୁଣ୍ଡ। ବେଶୀ ମସଲାକୁ ଜାରିବେ, ମସଲାକୁ କଷିବେନି, ନହେଲେ ସୋରିଷ ମସଲା ପିତା ଲାଗିବ। ଅଳ୍ପ ଟିକେ କଷିକି ତାପରେ ଲୁଣ ହଳଦୀ ଦେଇକି ତାରେ ଆଳୁ କାଟି ନେଉଛି, ଆଳୁ ଦେଇଦେବି, ଆଉ ସାରୁ 2ଟା କାଟିକି ଦେବି, ଆଉ ବାଇଗଣ ପକେଇକି ବଡ଼ ଗୋଟେ ବାଇଗଣ ପକେଇଦେବି। ବାଇଗଣ ପକେଇଲେ ଶାଗ ତରକାରୀ ବହୁତ ଭଲ ଲାଗେ। ବଡ଼ ବଡ଼ ବାଇଗଣ ପକେଇ ନେଲି, ବାଇଗଣ କାଟିଦେଲି। ଆଳୁ, ସାରୁ, ଏଇ ସାରୁ ଗୋଟେ ଦୁଇଟା ପୁଆ ସାରୁ ପକେଇଦେବି। ତାପରେ ଏଡ଼ିଟିଂରେ ଭୁଲ ଅଛି, ମୁଁ ଓଲଟ ପାଲଟ ଏଡ଼ିଟିଂ କରିଦେଇଛି। ଆଉ କାଟି କୁଟି ସାରିଲା ପରେ ତାପରେ ଯାଇକି ମସଲା ବାଟିକି ତରକାରୀ ବସେଇଥିଲି। ମୁଁ ଓଲଟାରେ ଏଡ଼ିଟିଂ କରିଦେଲି। ସାରୁ ଆଳୁ କଷିକି ସେଥିରେ ପାଣି ଦେଇଦେଲି। ଟିକେ ଘୋଡ଼େଇ ଦେଲା ପରେ ତାପରେ ସେଥିରେ ସାରୁ ଦେଲି। ତାପରେ ଶାଗ ଧୋଇକି ରଖିଥିଲି, ଶାଗ କାଟିଲି। ଶାଗ କାଟିକି ଶାଗ ବି ତା ଦେହରେ ପକେଇଦେଲି। ଆଗ ଶାଗ ଧୋଇଦେଲି, ନହେଲେ ବାଲି ଫାଲି ହେଇଥିଲା। କିନ୍ତୁ ଶାଗ ଆଗେ ଶୁଖିଲା କାଟିଲେ କାଟିବା ଟିକେ ଭଲ ଲାଗେ, ନହେଲେ ହାତରେ ଖାଲି ବାଲି ବାଲି ହେଇ ଲାଗିଯିବ। ସେମିତିରେ କାଟିଲେ ତ ବାଲି ଲାଗିବ, ସେଥିଲାଗି ଏଇଭଳିଆ କାଟିଲି। ଯଦି ବାଲି ନଥିବ ତ ସେମିତି ଆଗରୁ କାଟିଲେ ଚଳିବ। ସାରୁ ଆଳୁ ସିଝିଗଲାଣି, ସେଥିରେ ଆମେ ଶାଗ ପକେଇ ଟିକେ ଘାଣ୍ଟି ନେବା। ପିଠା ଖଡ଼ିକା ମାରିକି ସାରୁ ଦେଖିବା ସିଝିଛି କି ନାହିଁ। ତାପରେ ଶାଗରୁ ଯେଉଁ ପାଣି ବାହାରିବ, ସିଝି ନଥିଲେ ବି, ଶାଗ ଟିକେ ଝୋଳ କମି ଯାଇଥିଲେ ବି ଶାଗ ସେଥିରେ ଆଡ଼ଜଷ୍ଟ ହେଇଯିବ। ଟିକେ ଜୁକଜୁକିଆ ଝୋଳ ରହିଲେ ଶାଗ ତରକାରୀ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ମୋର ଶାଗ ତରକାରୀ ପୁରା ପ୍ରସ୍ତୁତ। ଟିକେ ଝୋଳ ରହିବ। ଶାଗ ତରକାରୀ ବହୁତ ବଢ଼ିଆ ହେଇଥିଲା। ମଝିରେ ମଝିରେ ଯେଉଁ ସାର ଦିଆ ଶାଗ ମିଳେ ଭଲ ଲାଗେ ନା, ଏଇ ଯେଉଁ ଇଏ ବିନା ସାର ବାଲା ଯେଉଁ କୋଶିଳା ଶାଗ ତରକାରୀ କରିବ, ବହୁତ ବଢ଼ିଆ ଲାଗିବ ସେ। ପଖାଳ ସାଙ୍ଗକୁ ମୁଁ ଶାଗ ଭଜା କରିଥାନ୍ତି, ଶାଗ ତରକାରୀ କରିବି।
ଭଜା ପାଇଁ ପ୍ରସ୍ତୁତ କରିଥିଲି, କିନ୍ତୁ କହିଲେ ନାଇଁ ମୁଁ ଶାଗ ତରକାରୀ ଖାଇବି। ତା ସାଙ୍ଗକୁ ଆଳୁ ଚଟଣି ଆଉ ପଖାଳ ଭାତ, ଶାଗ ତରକାରୀ, ଆଳୁ ଚଟଣି, ସିଏ ବି ଅଲଗା ଟେଷ୍ଟ। ଖାଇବାର ମଜା ଯିଏ ଜାଣିଛି ସେ ହିଁ ଜାଣିଛି। ଓ ଓଡ଼ିଆ ଘରର ଖାଇବା ଯେକୌଣସି ଖାଇଦେଲେ, ପଖାଳ ସହିତ ଯେକୌଣସି ହେଲେ ଭଲ ଲାଗେ।